Good morning friends. ଆଜି ହେଉଛି ଶନିବାର। ଏବେ ସକାଳୁ ସକାଳୁ ଗାଧେଇ ପଳେଇ ଆସିଛି। ଆଉ ଶନିବାର ଆକ୍ଚୁଆଲି ମୁଁ ଶନି ମନ୍ଦିର ଯାଏ, ତ ସେଥିଲାଗି ଗାଧେଇ ପଡ଼ିଛି, ମୁଣ୍ଡ ଧୋଇକି ଗାଧାଏ ଏନି ହାଉ। ତ ଗାଧେଇ ପଡ଼ିଛି। ଗାଧେଇକି ଆସିକି ଟିକେ ମଇଶ୍ଚରାଇଜର୍ ଆଉ ସନସ୍କ୍ରିନ୍ ତ ଏମିତି ବି ଏଭ୍ରିଡେ ମର୍ଣ୍ଣିଂରେ ମୁଁ ଲଗାଏ। ଲଗେଇକି ଚା ନେଇକି ଆସିଛି ମର୍ଣ୍ଣିଂରେ ପିଇବି ବୋଲି। ଅନ୍ ସ୍କୁଲ ପଳେଇଲାଣି, ଇଏ ତାକୁ ଯାଇଛନ୍ତି ଛାଡ଼ିବା ପାଇଁ। ଆଉ ଆସିଲେ ପୁଣି ମନ୍ଦିର ଯିବାର ଅଛି। କାମବାଲି ଏପର୍ଯ୍ୟନ୍ତ ଆସିନି, ଆସିକି ସବୁ ଘର କାମ କରିବ। ତାପରେ ସେ କରିଗଲା ପରେ ଆମେ ଦୁଇ ଜଣ ମନ୍ଦିର ଯାଉ। ତ ତାପରେ ଆସିଲା ପରେ ତାଙ୍କର ଗୋଟେ ଅଛି ଆଜି ଅଫିସରେ ଏକ୍ଜାମ୍ସ ଅଛି, ସେ ପଳେଇବେ। ଅଂଶ ବି ଯାଇଛି ସ୍କୁଲରେ, ତା ଏକ୍ଜାମ୍ସ ଅଛି। ସେଠୁ ଦୁଇ ଜଣ ଯାକ ମିଶିକି ଆସିବେ। ତ ମୁଁ ମର୍ଣ୍ଣିଂରେ ଷ୍ଟାର୍ଟ କରିଦେଲି। ଗାଧେଇକି ପଳେଇ ଆସିଛି, ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଚାଟା ଆଗ ପିଇଦିଏ, ଚା ପିଇଦିଏ, ତାପରେ ଯାଇକି ପୁଣି ବ୍ରେକଫାଷ୍ଟ ବନେଇବି। କାମବାଲି ଆସିଯିବ, ବ୍ରେକଫାଷ୍ଟ ବନେଇବି, ତାପରେ କଥା ହେବି।
Later.
ମୁଁ ଶନି ମନ୍ଦିର ଯାଇଥିଲି ଆଜି, ଶନିବାର ଥିଲା। ଏଠି ଗୋଟେ ହନୁମାନ ମନ୍ଦିର ବି ତା ସାଇଡ଼୍ରେ ଅଛି, ତ ସେଇଠି ଯାଇଥିଲି। ମନ୍ଦିର ଭିତରେ ତ ଦୀପ ଆଲାଉ ନାହିଁ, ତ ମୁଁ ବାହାରେ ବୁଲଉଥିଲି। ହଁ, କେତେବେଳେ ଗୋଟେ ମୋର ସୁଟିଂ କରିଦେଇଛି, ଆଉ ଜାଣିନି, ଦେଖିନଥିଲି। ମୁଁ ସବୁ ଦୀପ ଲଗେଇକି ରଖୁଛି। ମନ୍ଦିର ଯାଇକି ଆସିକି ଗଲି। ହଁ, ତୁ କ'ଣ ପିଉଛୁ?
Oreo shake.
Oreo milk shake ଭଲ ଲାଗୁଛି। ବାପା ଯାଇଛନ୍ତି ମୋର ଆଣିକି ଆସିବେ ଲସି। ଆମର ଏ ବର୍ଷ ସମର ଫାଷ୍ଟ ଲସି ପିଆ ନା। ଦେଖି ପିଇ, ଡ୍ରେସ୍ ଢଳିବ। ଭଲ ଟେଷ୍ଟ ବନେଇଛି।
ମସ୍ତ।
ଏଇଠିକି ସମସ୍ତେ ଆସିବେ। ଏଇଟା କ'ଣ ସେଟା ଥିଲା? ମହିମା juice centre.
Juice box.
Mahima juice box.
Shailashree Vihar, Bhubaneswar.
ହଁ, ପୁରା ଆଡ୍ରେସ୍ କରିଦେଉଛି, ଶୈଳଶ୍ରୀ ବିହାର, ଭୁବନେଶ୍ୱର। ଏଇଟା ଆମର ସବୁବେଳେ ଖରା ଦିନରେ ଏଇ ଜାଗାରେ ଆମର ଲସି ବଢ଼ିଆ ବନାଏ ନା। ଦେଖିକା ଦେଖିକା ଗଳିବୁ। ଭଲସେ ଧରେ, ଭଲସେ ଧରିବୁ ହେଲା। ସେଟା ତାର କାଚ ଗ୍ଲାସଟା ପଡ଼ିଯିବ। ବାବା ମୋର ଲସି ନେଇକି ଆସନ୍ତୁ। ନାଇଁ, ଆସିନାହାନ୍ତି, ଆସିଲେଣି। ହଉ, ମୋର ଲସି ଆସିଗଲା। ଓହୋ, ମୋର ସମର ଷ୍ଟାର୍ଟ ହେଲା, ମୋ ଲସି ଆସିଗଲା। ଏଇ ଗ୍ଲାସଟା ନେଉଛି କେତେ? 60 ରୁପିଜ୍ ନା ଅଂଶୁ? ସୁପର ଟେଷ୍ଟ ବି ବନେଇଛି। ଚାଲ ପିଆ। ମୁଁ ସେଇଲେ ମୁଁ ସବୁବେଳେ କହେ, ଉପରଟା ଏତେ ଫୁଲ୍ କରିଦେଲା ବେଳେ ମୋ ଡ୍ରେସ୍ ଏଇନା ପଡ଼ିଥାନ୍ତା। ଗୋଟେ ପିଇ ଦେଇଛୁ। ନାଇଁ, ମୁଁ ଟିକେ ପିଇଦେଲି ବା, ନା ଉପରଟା ପୁରା ଫୁଲ୍ ଥିଲା, ଟିକେ ପିଇଦିଏ। ହଁ, ପିଇଲୁ? ପିଇସାରିଲୁଣି?
ହଁ।
ଭଲ ଲାଗିଲା?
ମସ୍ତ।
ମସ୍ତ। ମୁଁ ବି ଲସି ପୁରା ପିଇ ପାରିଲିନି ବି, ଅଧା ପିଇଲେ, ବାବାଙ୍କୁ ଅଧା ଦେଇଥିଲି। ଏତେ ବଡ଼ ବଡ଼ ଗ୍ଲାସ୍ରେ ଦେଇ ଦେଉଛନ୍ତି, କ'ଣ ପିଇହେବ ନା? ଏତେ ବଡ଼ ବଡ଼ ଗ୍ଲାସ୍ ମୁଁ ପିଇ ପାରିଲିନି।
नहीं तो बस तुम भी मेरा आधा चॉकलेट शेक भी तो पी थी ना।
ହଁ, ପୁଣି ଅଂଶ ତା ଚକୋଲେଟ୍ ସେକ୍ ପିଇ ପାରିଲିନି, ସେଥିରୁ ଟିକେ ପିଇଥିଲି। ମୁଁ କୋଉଠି ଏତେ ପିଇ ପାରିବି? ଅଳ୍ପ ପିଇକି ଦେଇଦେଲି।
आधा चॉकलेट शेक, आधा लस्सी, तो तुम्हें पेट में बना देगा खिचड़ी।
ହଁ, ଆମର ଫାଷ୍ଟ ଲସି ହେଇଗଲା ସମରର। ଗ୍ରସରୀ ଆଣିବାକୁ ଯାଇଥିଲି ରିଲାଏନ୍ସ ମାର୍ଟ। ତ ସବୁ ଗୋଟେ ଗୋଟେ କରି ଜିନିଷ ଦେଖିକି ଉଠେଇକି ରଖୁଛି। ପୁରା ପୁରୀ ସେ ଟ୍ରଲିଟା ପୁରା ଫୁଲ୍ ହେଇଗଲା। ମନ୍ଥଲି ଗ୍ରସରୀ ଆମର ଆକ୍ଚୁଆଲି ରିଲାଏନ୍ସରୁ ଆସେ, ତ ନେଇକି ପଳେଇ ଆସିଲି। ଆଉ ମାସ ଯାକ କିଛି ଟେନସନ୍ ନାହିଁ, ସବୁ ପୁରା କମ୍ପ୍ଲିଟ୍ ହେଇଗଲା।
A few moments later.
ହଁ, ସେ ଏୟାର ପ୍ୟୁରିଫାୟର ମୋଡ୍ ଠିକ୍ ରଖିଛୁ ତ? ହଁ, ଏବେ ଠିକ୍ ଠାକ୍ ଅଛି ତ ନା ମୋଡ୍ ଚେଞ୍ଜ କରିବି?
कुछ चेंज वेंज नहीं करना है।
कुछ ଚେଞ୍ଜ नहीं करना? ହଁ, ଠିକ୍ ଅଛି। ନହେଲେ ଘରଟା ଟିକେ ଡଷ୍ଟ ଡଷ୍ଟ ଲାଗୁଛି। ଏଠି ଅଂଶର ମୋର ଫଟୋ ଅଛି। ଅଂଶ ମୋତେ ଏଟା ହାପି ମଦର୍ସ ଡେରେ ଦେଇଥିଲା। ଆଉ ଅବଭିୟସଲି ମୁଁ ଆଉ ମୋ କାବା ମିନି। ଓହୋ, ଥକିଗଲାଣି। ଅଂଶ, ଠିକ୍ ଅଛି ତ? ହଉ ଅଂଶୁ, ଏସିଟା ଅନ୍ କରଲୁ। ଏଇ 25ରେ ରଖେନି ବି, ଆହୁରି କମେଇ ଦେ।
20 ଖଣ୍ଡେ କରିଦେ, ଯେଉଁ ଗରମ ହେଲାଣି, ଏସି କମ୍ କର।
मम्मा, नया एसी है, इतना भी कम में मत रखो।
अरे बाप रे।
जम जाएंगे आप लोग आइसक्रीम की तरह।
ଆରେ କହନି କହନି, ବହୁତ ଗରମ ଲାଗିଲାଣି ଏବେଠୁ। ଓହୋ, ଆସିଗଲି ସବୁ କାମ ସାରିକି। ମନ୍ଦିର ଯାଇଥିଲି। ମନ୍ଦିରରେ ବାପରେ, କେତେ ସିନ୍ଦୁର ମାରି ଦେଇଛନ୍ତି ସବୁ ନନା। ମନ୍ଦିର ଯାଇକି ଆସିଲି। ଶନି ମନ୍ଦିର ଯାଏ ମୁଁ ସନ୍ଧ୍ୟାବେଳେ, ଆଉ ହନୁମାନ ମନ୍ଦିର ଏସବୁ ଯାଇକି ଆସିଲି। ଆସିକି ଗ୍ରସରିଜ୍ ବି ନେଇ ଆସିଲୁ, ଲସି ପିଇଦେଲୁ। ସବୁ କାମ ସାରିକି ଘରକୁ ପଳେଇ ଆଇଲି। Thank ଗଡ଼୍, ରୋଷେଇ କରିଦେଇ ପଳେଇଥିଲି। ଏବେ ଖାଲି ଖିଆପିଆ ହେବ। ଓଫ, ଥକି ଗଲିଣି ବି। କି ଗରମ ହେଉଛି ବାହାରେ, ବାପରେ! ଆଗ ଆସିକି ଏସିଟାକୁ ଆଗ ଅନ୍ କରିଦେଇଛି। ଆଗ ଏସି ଅନ୍ କରିଛି, ଏୟାର ପ୍ୟୁରିଫାୟର ଅନ୍ କରିଦେଇଛି, ଟିକେ ଶାନ୍ତିରେ ବସିବି ବୋଲି। ଏବେ ଭଲ ଲାଗୁଛି ଟିକେ, ଏବେ ଟିକେ ଭଲ ଲାଗୁଛି। ନହେଲେ ଏସି ଅନ୍ ନ କଲେ ବସି ହେବନି। ଉଫ୍, ବହୁତ ଇଏ ଲାଗୁଛି। ଚୁଟିଟା ନ ଖୋଲିଲେ, ଚୁଟିଟା ପୁରା ଓଦା ହେଇଯାଇଛି। ଚୁଟିଟା ସବୁ ଖୋଲି ଦେଇଛି, ବାସ୍ ଶାନ୍ତି ଏବେ ଘରକୁ ଆସିଲା ପରେ। ଓ, ଆଜିର ବ୍ଲଗ୍ଟା ଏଇଠି ସାରୁଛି। ଆଉ କ'ଣ କହିବି? ଖାଇକି ତ ଶୋଇପଡ଼ିବି। କାଲି ସଣ୍ଡେ, ବାପରେ, କାଲି ସଣ୍ଡେ, ପୁଣି ଗୋଟେ କ'ଣ ନନଭେଜ୍ ଫନଭେଜ୍ ହେବ। ଉଠିକି କାମ କରିବାକୁ ପଡ଼ିବ। ସକାଳେ ପୁଣି ଭାବିଛି ଉପମା କରିବି ଆଉ ବ୍ରେକଫାଷ୍ଟରେ ବନେଇବି ବୋଲି ଭାବିଛି। ଆଉ କେତେବେଳେ ଉଠୁଛି ଦେଖାଯାଉ, ତାପରେ ସବୁ ବନେଇବି, ତାପରେ ସବୁ ବନେଇବା। ହଁ, ସେଇଠି ବସିକି ଚାଲିଛି ତାର ଗୋଟେ କ'ଣ କାମ। ଆଉ ଯାଉଛୁ ଖାଇକି ଶୋଇପଡ଼ିବୁ। କାଲି ବ୍ଲଗ୍ସ ବନେଇଲେ କଥା ହେବି। କାଲି ସଣ୍ଡେ ତ ନନଭେଜ୍ କ'ଣ ବନେଇବି, ମସଲା ପେଷ୍ଟ କରିବି, ବ୍ରେକଫାଷ୍ଟ ବନେଇବି। ହାୟ ରେ, କେତେ କାମ, ପାଗଳ ହେଇଯିବି କାମ କରିକି କୋନ। ଆଉ କାଲି ଇଭିନିଂରେ ଯଦି ହେବ ଟିକେ ଟାଇମ୍ ପାଇଲେ ବାପା ବୋଉଙ୍କ ଘରକୁ ଯିବି। ଆଜି ଯାଇପାରିଲିନି, ଯଦି ଟାଇମ୍ ହେବ, ନହେଲେ ଯାଇପାରିବିନି। ଆଉ କାଲି ଆକ୍ଚୁଆଲି ଏସି ସର୍ଭିସିଂ ବାଲା ଆସିବ, ସେ କରିକି ଗଲା ପରେ ଯାଇକି ଯୁଆଡ଼େ ଯିବା।